ଆଜି ବଲାଙ୍ଗିର ଜିଲ୍ଲାରେ ଆମେ ତିନିଟା କ୍ରିମିନାଲକୁ ଧରିଛୁ। ଇଏ ବିଶେଷ ସେଥିପାଇଁ କନଫରେନ୍ସ ରଖିଛି। ସେମାନେ ଯେଉଁ ଅର୍ଗାନାଇଜ୍ଡ କ୍ରାଇମ୍ 111, ନୂଆ କ୍ରିମିନାଲ ଲ ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଅର୍ଗାନାଇଜ୍ଡ କ୍ରିମିନାଲ ସିଣ୍ଡିକେଟ୍ ହିସାବରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ଆମେ ସ୍ପେଶାଲ ସେକ୍ସନ ଲଗାଇକି ତା ଉପରେ ଆକ୍ସନ୍ ନିଆଯାଇଛି। ସେଥିରେ ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟର ଦଫା ଅଛି। ଏଥିରେ ଯେମାନେ ତାଙ୍କୁ ହେଲ୍ପ କରିବେ, ହାର୍ବର କରିବେ, କନସିଲ୍ କରିବେ, ତାର ପ୍ରପର୍ଟିସ୍ ନେବେ, ତାଙ୍କୁ ଲୁଚିବାକୁ ଜାଗା ଦେବେ, ସେ ସମସ୍ତଙ୍କର ଉପରେ ବି ସେମ୍ ଦଫା ଲାଗିବ। ତାଙ୍କ ବି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟ ଅଛି। ଆମର ସରକାରର जो ନୂଆ କ୍ରିମିନାଲ ଲରେ ବିଏନ୍ଏସ୍ରେ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ ଅଫ୍ ଲ ଅଛି। ସେଥିରେ ଟୋଟାଲ ଆମେ ଏପର୍ଯ୍ୟନ୍ତ 119 ଆକ୍ୟୁଜ୍ଡକୁ ଏ ସେକ୍ସନ ଲାଗିକି ଫରୱାର୍ଡ କରୁଛି। ଲାଷ୍ଟ 2 ମନ୍ଥରେ 38 କ୍ରିମିନାଲ୍ସକୁ 111 and petty organised crime 112ରେ ଆମେ ତାଙ୍କୁ ଫରୱାର୍ଡ କରୁଛି। ସେ ଛାଡ଼ିକି ଆମର ଅନରେବଲ୍ ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଲାଷ୍ଟ 3 ଦିନରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏ ସ୍ପେଶାଲ ଡ୍ରାଇଭ୍ରେ 82 warrants, NBW, non bailable warrant execute ହେଇଛି। ସୋ ଆମେ କମ୍ପ୍ଲିଟ୍ କ୍ରିମିନାଲ ମାନଙ୍କ ଉପରେ ବହୁତ ଜବରଦସ୍ତ ଆକ୍ସନ୍ ଆମେ ନେବୁ। ପବ୍ଲିକକୁ ବି ମୁଁ ରିକ୍ୱେଷ୍ଟ କରୁଛି, କିଏ ବି ଆପଣଙ୍କ ପାଖରେ ଖବର ଅଛି କି ଏ କ୍ରିମିନାଲ ବୁଲୁଛି, ଆମେ 112 କିମ୍ବା ଲୋକାଲ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ। ଆମେ ତା ଉପରେ ଡେଫିନେଟଲି ଆକ୍ସନ୍ ନେବୁ। ଇଏ जो କ୍ରାଇମ୍ ସିଣ୍ଡିକେଟ୍ କୁହାଯାଉଛି, जो ଦ୍ୱାରା 111 and 112 section ଆମେ ଲାଗୁଛୁ, ସେଥିରେ ବିଭିନ୍ନ ପ୍ରକାର ଅର୍ଗାନାଇଜ୍ଡ କ୍ରାଇମ୍ ଅଛି। ସେଥିରେ ଯେଉଁମାନେ ବଲାଙ୍ଗୀରରେ ଲେବର ଟ୍ରାଫିକିଂ ସେନ୍ସିଟିଭ୍ ଅଛି and trafficking of labour, trafficking of women କିମ୍ବା ପ୍ରପର୍ଟି ଅଫେନ୍ସ ସିଣ୍ଡିକେଟ୍, ତା ସାଙ୍ଗରେ जो ଭେହିକଲ୍ ଷ୍ଟୋଲନ୍ ଥିଙ୍ଗ, ସୋ ଏମିତି ସବୁ criminal more than one case, ତା ଉପରେ ମିନିମମ୍ ଟୁ କେସ୍ ଆଗରୁ ଚାର୍ଜସିଟ୍ ହେଇଛି। ଏ ସେକ୍ସନର ଇମ୍ପୋର୍ଟାଣ୍ଟ ଏଟା ଅଛି, ଯେଉଁମାନେ ଗୋଟେ ତରଫ କ୍ରାଇମ୍ କରୁଛି, ଆମେ ତାଙ୍କୁ ଧରିଛୁ, କ୍ରାଇମ୍ ଡିଟେକ୍ସନ୍ କରୁଛୁ। ଯଦି ବାରମ୍ବାର କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଉଛନ୍ତି, ମୋର୍ ଦେନ୍ ଟୁ ଟାଇମ୍ସ ଆଗରୁ ଯଦି ଚାର୍ଜସିଟ୍ ହେଇଗଲା, ଥର୍ଡ ଟାଇମ୍ ଯଦି ସେମ୍ କ୍ରାଇମ୍ ରିପିଟ୍ କରିବେ, ତାଙ୍କ ଉପରେ ଆମେ 111 କିମ୍ବା 112 ସେକ୍ସନ ଲାଗିପାରିବ, जो ଭାରତୀୟ ନ୍ୟାୟ ସଂହିତା ଲ ହିସାବରେ। ଇଏ କେସ୍ରେ ଟୋଟାଲ ଆମେ ଛଅ କେସେସ୍ ବାଲି ମାଫିଆ କେସେସ୍।
ପାଇକିରି ସେମାନେ କରୁଛନ୍ତି।
नहीं, पैट्रोनेज ଆମେ କିଏ ବି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେବେ, ଇରେସ୍ପେକ୍ଟିଭ ଅଫ୍ ତାର ବ୍ୟାକଅପ୍, ଆମେ ଡେଫିନେଟଲି ତା ଉପରେ ଆକ୍ସନ୍ ନେବୁ। ଏବେ ଆପଣ ଯେମିତି କହିଲେ, ବାଲି ମାଫିଆରେ ବି ଛଅ କେସେସ୍, ମୁରିବାଲ, କଣ୍ଟାବାଞ୍ଜି ଓ ତେଲ ନଦୀ ଉପରେ ଯେଉଁମାନେ ବାଲି ନେଇଥିଲା, ସେ ଉପରେ ଛଅ ଲୋକ ଆମେ ଅର୍ଗାନାଇଜ କ୍ରାଇମ୍ରେ ବି ଭିତରେ। ଠିକ ଅଛି, thank you. Total actually ଆମର ଜିଲ୍ଲାରେ 119 କ୍ରିମିନାଲ୍ସ ଉପରେ ଆମେ 111 ସେକ୍ସନ ଲଗାଇଛେ ଏବେ ପର୍ଯ୍ୟନ୍ତ। ଏବେ ପର୍ଯ୍ୟନ୍ତ ଆମେ ଯୋଉ ଆକ୍ସନ ନେଇଛି, ସୋ ମୋଷ୍ଟଲି ଯୋଉ ପ୍ରପର୍ଟି ଅଫେନ୍ସେସ୍, ଯୋଉ ଚୋରି ଡକାୟତି କରୁଛନ୍ତି, ସୋ ଗୋଲ୍ଡ ଜୁଏଲାରୀକୁ ବାରମ୍ବାର ଏମିତି ଟାର୍ଗେଟ କରୁଛି। ସେ ଛାଡ଼ିକା କଫ୍ ସିରପ୍, NDPS କେସେସରେ ଆମେ 111 ଲାଗିଛୁ। ତା ଛଡ଼ା ଆମେ ବାଲି ମାଫିଆ, ସ୍ୟାଣ୍ଡ ଲିଫ୍ଟିଂ ସିଣ୍ଡିକେଟ୍ସ ଉପରେ ଆକ୍ସନ ଲାଗିଛୁ। ଆଣ୍ଡ ଆମେ ଏବେ ଟିକେ ଅର୍ ଏକ୍ସଟେନ୍ସିଭଲି କରିବା। ତାଙ୍କୁ ଯିଏ ବି ହେଲ୍ପ କରୁଛି, ତାର କନସିଲ୍ କରୁଛି, ତାର ହାର୍ବର କରୁଛି, ତାଙ୍କୁ ଯେଉଁମାନେ ଆବେଟମେଣ୍ଟ କରୁଛି, ତାର ମଦଦ କରୁଛି, ତା ଉପରେ ବି ସେମ୍ ଦଫା ଲାଗିବ। ତାର ପନିଶମେଣ୍ଟ ବି ବରାବର ପନିଶମେଣ୍ଟ ଅଛି।